ଘର ଉପରକୁ ବୋମାମାଡ଼ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ। ଦୀର୍ଘ ଦିନ ପରେ ଜଗତସିଂହପୁର ସଦର ଥାନା ଅଞ୍ଚଳରେ ବୋମାମାଡ଼। ଜଗତସିଂହପୁର ଥାନା ଅନ୍ତର୍ଗତ ଆଳସଦା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ବୋମାମାଡ଼। ଆଳସଦା ଗ୍ରାମର ଯୁଧିଷ୍ଠିର ବାରିକଙ୍କ ଘର ଉପରକୁ ବୋମାମାଡ଼।
ମୋ ନାଁ ଯୁଧିଷ୍ଠିର ବାରିକ, ବାପାଙ୍କ ନାଁ ନଟର ବାରିକ, ଘର କୂଳସାହି। ଅଭିଯୋଗ ଅଛି, କାଲି ରାତିରେ ମୋ ଘର ପାଖରେ ବମିଂ ହେଇଛି। ବମିଂ ମୋ ଛାତ ଫାତ ସବୁ ଫାଟିଯାଇଛି, ଭାଙ୍ଗି ଯାଇଛି। ଆଉ ତାପରେ ରାତି 12ଟା ବେଳେ ବଡ଼ ଆବାଜ ହେଲା, ଯେମିତି ଗୋଟେ ଟ୍ରକ୍ ଫାଟିଲା ଭଳି ଆବାଜ ହେଲା। ସେ ଆବାଜରେ ମୁଁ ଶୁଣିକି ଆଜି ଦେଖି ଲାଇଟ୍ ଫାଇଟ୍ ଲଗେଇ ଦେଖି ବାହାରକୁ ଆସି ଦେଖିଲା ବେଳକୁ ଏସବୁ ଏମିତି ମୋ ଛାତ ଫାତ ଭାଙ୍ଗିକି ପଡ଼ିଛି ଆଉ ଏ ଏରିଆ ଯାକ ଧୂଆଁମୟ ହେଇଯାଇଛି। ଏ ବିଷୟରେ ଥାନାରେ ଆମେ ଅଭିଯୋଗ କରିକି ଆସିଛୁ। ତାପରେ ରାୟବାବୁ ଆସିଥିଲେ, ସେ ତାର ଇନକ୍ୱାରି କରି ଯାଇଛନ୍ତି। କିନ୍ତୁ କାହାରି ସହିତ ମୋର ଶତ୍ରୁତା କିଛି ନାହିଁ। କିଏ ବା କ'ଣ ଯଦି ଅଲଗା ପ୍ରକାର ଇଣ୍ଟେନସନ୍ ରଖି ମୋ ସାଙ୍ଗରେ ଏମିତି କରିଥିବ। ଏଇ ରାସ୍ତା କାମ ନେଇକରି ସବୁ କାମ ହେଇଛି। ଏ ରାସ୍ତାଟା ସରକାରୀ ରାସ୍ତା, କାମ ଆସିଛି, କାମ ହେବ ବୋଲି ମାପଚୁପ ଚାଲିଥିଲା। ମାପଚୁପ ଚାଲିଲା ପରେ ଅଲଗା ସାଇଡ଼୍ ଲୋକଙ୍କ ସାଙ୍ଗରେ ଟିକେ ବଚସା ହେଇଥିଲା। ବଚସା ହେବା ତାଙ୍କର ଯେଉଁ ହେମନ୍ତ କୁମାର ବାରିକ, ତା ପୁଅ ଜଗନ୍ନାଥ ବାରିକ, ବଚସା ହେବାରୁ ବଚସା ହେଲା। ତାପରେ ସେ ରାସ୍ତା ତା ଆଡ଼କୁ ବାହାରିଛି, ସେ କହିଲା ମୁଁ ଛାଡ଼ିବିନି, କିଏ ମୋର କ'ଣ କରୁଛ କର, ଏମିତି ହେଇକି ବଚସା ହେଇଯାଇଥିଲା। ଏ ବିଷୟରେ ଅଭିଯୋଗ ଥାନାରେ କରିଦେଇଛୁ ଆଜି।
ବୋମା ମାଡ଼ରେ ଯୁଧିଷ୍ଠିରଙ୍କ ଘରର ତାଜା ଭାଙ୍ଗିବା ସହିତ ପରିବାର ଲୋକେ ଭୟଭୀତ ହୋଇପାରିଛନ୍ତି। ବୋମା ମାଡ଼ର କାରଣ ଜଣାପଡ଼ିନଥିବା ବେଳେ ସରକାରୀ ରାସ୍ତା କାର୍ଯ୍ୟକୁ ନେଇ ଘର ଉପରକୁ ବୋମାମାଡ଼ କରାଯାଇଥିବା ନେଇ ପରିବାର ଲୋକେ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଗାଁକୁ ରାସ୍ତା ନିର୍ମାଣ ପାଇଁ ସରକାରୀ ଜାଗା ମାପଚୁପକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ହୋଇଥିଲା। ପାଟିତୁଣ୍ଡ ହେବାର 2 ଦିନ ପରେ ଅର୍ଥାତ୍ ଗତକାଲି ବିଳମ୍ବିତ ରାତ୍ରିରେ ଯୁଧିଷ୍ଠିରଙ୍କ ଘର ଉପରକୁ ବୋମାମାଡ଼ କରାଯାଇଥିଲା।
ବମିଂ ଏଇଠି ଏଇଟା ପ୍ରକୃତ 100କୁ 100 ସତ। ଆମେ ରାତି 10ଟା 12ଟା ସୁଦ୍ଧା ଆସିଲା ବେଳକୁ ଦେଖିଲା ବେଳକୁ ଇଏ ରାସ୍ତା ସାରା ଧୂଆଁ, ଗଛ ଉପୁଡ଼ି ଛିଣ୍ଡିକି ପଡ଼ିଛି। ଭାଇ ସେଠି ପିଣ୍ଡା ଠିଆ ହେଇଛନ୍ତି, ପାଟି କରୁଛନ୍ତି। ଆମେ ଆସି ଦେଖିଲା ବେଳକୁ କିଛି ବାଟ ପଡ଼ିଛି ଗଛ ଫଛ ଛିଣ୍ଡିକିରି। ଆଉ ଏ ରାସ୍ତା ମାପ ସକାଶେ ଏମିତି ଝାମେଲା ସେଠି ଭଲ ମନ୍ଦ ହେଇଥିଲା, ପାଟିତୁଣ୍ଡ ବି ହେଇଥିଲା। ଆଉ ପାଟିତୁଣ୍ଡ ହେଲା ପରେ ତ ବନ୍ଦ ବାନ୍ଦ ହେଇଥିଲା। ତାପରେ 2 ଦିନ ପରେ ରାସ୍ତା ଏମିତି, ହଁ, ସେମିତି ବି ହେଇଥାଇପାରେ। କିନ୍ତୁ ଆଗରୁ କାହା ସହିତ ଶତ୍ରୁତା ନଥିଲା। ସାହି ପଡ଼ିଶା ଭଲ ମନ୍ଦ କି ଗାଁରେ କୌଣସି ଶତ୍ରୁତା ଆମର ନଥିଲା। କିନ୍ତୁ ସେଇଟା ଭାବୁଛୁ ଆମେ ହେଇଥାଇପାରେ।
ଗ୍ରାମର କେଳୁ ବାରିକ ଓ ତାଙ୍କ ପୁଅ ଜଗନ୍ନାଥ ବାରିକ କିଛି ଅସାମାଜିକ ଯୁବକଙ୍କୁ ଲଗେଇ ପରିବାରକୁ ଜୀବନରୁ ମାରିଦେବାକୁ ଏଭଳି ଉଦ୍ୟମ କରିଥିବା ନେଇ ପରିବାର ଲୋକେ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।